ହ୍ୟାଲୋ ଫ୍ରେଣ୍ଡ, ମୁଁ ଚନ୍ଦନ ଆପଣମାନଙ୍କୁ welcome କରୁଛି ମ୍ୟାଥର ଏଇ ଟ୍ରିକ୍ ଶୋ କ୍ଲାସ୍ରେ। ତୁମମାନଙ୍କ ପାଖକୁ ମୁଁ ପୁଣି ଆସିଯାଇଛି ମ୍ୟାଥର ଏକ ନୂଆ ଟ୍ରିକ୍ ସହିତ। ତେବେ ଆଜିର କ୍ଲାସ୍ରେ ଆମେ ରେସିଓ ଆଣ୍ଡ ପ୍ରପୋର୍ସନ୍ ଚାପ୍ଟରର କଏନ୍ ବେସ୍ଡ କ୍ୱେଶ୍ଚିନ୍କୁ କରିବା। ଏକ୍ଜାମ୍ ପେପରରେ ଏହି କଏନ୍ ବେସ୍ଡ କ୍ୱେଶ୍ଚିନ୍ ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳିଥାଏ। ଯଦି ତୁମେମାନେ କେବେ କୌଣସି ଏକ୍ଜାମ୍ ଫେସ୍ କରିଥିବ, ତ ନିଶ୍ଚିନ୍ତ ଭାବରେ କଏନ୍ ବେସ୍ଡ କ୍ୱେଶ୍ଚିନ୍କୁ ଦେଖିଥିବ। ତ ଆଜିର କ୍ଲାସ୍ରେ ଆମେ ଯେଉଁ ଟ୍ରିକ୍ ମୁଁ ଆପଣମାନଙ୍କୁ ଦେବି, ସେହି ଟ୍ରିକ୍ ସାହାଯ୍ୟରେ ୱିଦିନ୍ 10 ରୁ 20 ସେକେଣ୍ଡ ମଧ୍ୟରେ ଆପଣମାନେ ଏ ଟାଇପ୍ର ପ୍ରୋବ୍ଲେମକୁ ସଲ୍ଭ କରିପାରିବେ। ତେବେ ଆସନ୍ତୁ ଦେଖିବା ଆଜିର କ୍ଲାସ୍ରେ ତୁମମାନଙ୍କ ପାଇଁ ଟ୍ରିକ୍ କ'ଣ ଅଛି। ଓକେ, ତ କ୍ୱେଶ୍ଚିନ୍ କ'ଣ ଅଛି? A box contain 280 coins of 1 rupees, 50 paisa and 25 paisa. ତ ଗୋଟିଏ ବାକ୍ସରେ 1 ଟଙ୍କା ବାଲା, 50 ପଇସା ବାଲା ଆଉ 25 ପଇସା ବାଲା କେତୋଟି କଏନ୍ ଅଛି? 280ଟି କଏନ୍ ଅଛି। The values of each kind of the coins are in the ratio of 8:4:3. ତ ପ୍ରତ୍ୟେକ ପଇସାର ମୂଲ୍ୟ ସେ ତୁମକୁ କେତେ ଦେଇଛି ଅନୁପାତରେ? 8:4:3. ଦେନ୍ କ'ଣ କହିଛି? The number of 50 paisa coin is. ତ 50 ପଇସାର ସଂଖ୍ୟା କେତେ, ତାହା ତୁମକୁ ବାହାର କରିବାକୁ କହିଛି। ତ ଆମକୁ କ'ଣ କରିବାକୁ ପଡ଼ିବ ଏ ଟାଇପ୍ର ପ୍ରୋବ୍ଲେମ୍ କରିବା ପାଇଁ? ଆମକୁ କିଛି ବେସିକ୍ ଫଣ୍ଡା ଜାଣିବାର ଅଛି, ଯାହା ସାହାଯ୍ୟରେ ଆମେ ସେଇ ଫଣ୍ଡାକୁ ଜାଣିଲେ ହିଁ ଆମେ ଇଜିଲି ଏ ଟାଇପ୍ର ପ୍ରୋବ୍ଲେମକୁ ସଲ୍ଭ କରିପାରିବା। ତେବେ ଆସନ୍ତୁ ଦେଖିବା। ଯଦି ମୁଁ ତୁମକୁ କ୍ୱେଶ୍ଚିନ୍ କରେ ଯେ ତୁମ ପାଖରେ 1 ଟଙ୍କିଆ କଏନ୍ 5ଟି ଅଛି, ତ ତୁମ ପାଖରେ କେତେ ଟଙ୍କା ଅଛି? ତୁମେ କ'ଣ ଆନ୍ସର୍ ଦେବ? 5 ଟଙ୍କା ଅଛି। ତ ମୁଁ ଏ କଥା କ୍ୱେଶ୍ଚିନ୍ରେ ପଚାରିବି କି ତୁମେ କେମିତି ଜାଣିଲ ତୁମ ପାଖରେ 5 ଟଙ୍କା ଅଛି? ତ ଏହା ଜାଣିବା ପାଇଁ କି ହେଲେ ଦେଖନ୍ତୁ, ଆସନ୍ତୁ ଦେଖିବା। 1 ଟଙ୍କିଆ ଅଛି, ଯାହାକୁ ଆମେ କ'ଣ ବୋଲି କହିବା? କଏନ୍ର ଟାଇପ୍ ବୋଲି କହିବା। 5ଟି କଏନ୍ ଅଛି, ଯାହାକୁ ଆମେ ନମ୍ବର ଅଫ୍ କଏନ୍ ବୋଲି କହିବା। ଦେନ୍ 5 ଟଙ୍କା, ଯାହାକୁ ଆମେ ଭ୍ୟାଲ୍ୟୁଜ୍ ଅଫ୍ ମନି ବୋଲି କହିବା। ତେଣୁ କଏନ୍ ଟାଇପ୍କୁ ଯଦି ନମ୍ବର ଅଫ୍ କଏନ୍ ଆମେ କ'ଣ କରିବା, ମଲ୍ଟିପ୍ଲାଏ କରିବା, ଦେନ୍ ଆମକୁ କ'ଣ ମିଳିବ? ଭ୍ୟାଲ୍ୟୁ ମିଳିବ। କ'ଣ ଜାଣିଲେ ଯେ କଏନ୍ ଟାଇପ୍ 1 ଟଙ୍କିଆ କଏନ୍ କେତୋଟି ଅଛି? 5ଟି ଅଛି। ଦେନ୍ ଆମେ ଯଦି ଏହାକୁ ମଲ୍ଟିପ୍ଲାଏ କରିବା, ଦେନ୍ ଆମକୁ ଭ୍ୟାଲ୍ୟୁ ମିଳିବ। ତ ଆପଣମାନଙ୍କୁ ଯଦି ନମ୍ବର ଅଫ୍ କଏନ୍ କାଢ଼ିବା ପାଇଁ ଦେଇଥିବ, ତ ତୁମେମାନେ କ'ଣ କରିବ? ଭ୍ୟାଲ୍ୟୁଜ୍ରେ ଯଦି କଏନ୍ ଟାଇପ୍କୁ ଡିଭାଇଡ଼ କରିଦେବ, ଦେନ୍ ତୁମକୁ କ'ଣ ମିଳିଯିବ? ନମ୍ବର ଅଫ୍ କଏନ୍ ମିଳିବ। ଯଦି ସେ ତୁମକୁ ଭ୍ୟାଲ୍ୟୁ ପଚାରିଥିବ, ଦେନ୍ କଏନ୍ ଟାଇପ୍କୁ ନମ୍ବର ଅଫ୍ କଏନ୍ରେ ମଲ୍ଟିପ୍ଲାଏ କରି ଆମେ ଭ୍ୟାଲ୍ୟୁ କାଢ଼ିପାରିବା। ଯଦି ସେ ତୁମକୁ କଏନ୍ ଟାଇପ୍ ପଚାରିଥିବ, ଦେନ୍ ତୁମେ କ'ଣ କରିବ? ଭ୍ୟାଲ୍ୟୁରେ ନମ୍ବର ଅଫ୍ କଏନ୍କୁ ଡିଭାଇଡ଼ କରି ତୁମେମାନେ କ'ଣ କାଢ଼ିପାରିବ? କଏନ୍ ଟାଇପ୍କୁ କାଢ଼ିପାରିବ। କଏନ୍ ଟାଇପ୍ ମାନେ କ'ଣ? କେଉଁ ଟାଇପ୍ର ପଇସା ଅଛି। 1 ଟଙ୍କିଆ ହୋଇପାରେ, 2 ଟଙ୍କିଆ ହୋଇପାରେ, 50 ପଇସା ବାଲା ହୋଇପାରେ, 10 ପଇସା ବାଲା ହୋଇପାରେ। ତ ଏସବୁ ହେଉଛି କଏନ୍, କେଉଁ ଟାଇପ୍ର କଏନ୍ ଅଛି। ନମ୍ବର ଅଫ୍ କଏନ୍ ମାନେ କେତୋଟି କଏନ୍ ତୁମ ପାଖରେ ଅଛି। ଭ୍ୟାଲ୍ୟୁଜ୍ ଅଫ୍ ମନି, ଦୁଇଟାକୁ ମଲ୍ଟିପ୍ଲାଏ କଲା ପରେ ତୁମ ପାଖରେ ଯେତିକି ଟଙ୍କା ହେବ, ତାକୁ ଆମେ ଭ୍ୟାଲ୍ୟୁଜ୍ ଅଫ୍ ମନି ବୋଲି କହିଥାଉ। ଓକେ, ତ କ୍ୱେଶ୍ଚିନ୍ କରିବା ପୂର୍ବରୁ ତୁମମାନଙ୍କୁ ଆଉ କେତେ ଗୁଡ଼ିଏ ଜିନିଷ ମନେ ରଖିବାର ଅଛି। 1 ଟଙ୍କା ହେଉଛି 100 ପଇସା, ଯାହା ତୁମେମାନେ ଜାଣିଛ। ତ 10 ପଇସାକୁ ଆମେ କ'ଣ ଲେଖିବା? 1/10 ପଇସା। 25 ପଇସାକୁ ଆମେ ଲେଖିବା 1/4 ପଇସା। 50 ପଇସାକୁ ଆମେ ଲେଖିବା 1/2 ପଇସା। 75 ପଇସାକୁ ଲେଖିବା ଆମେ 3/4 ପଇସା। ତ ଆସନ୍ତୁ ଆମେ କ୍ୱେଶ୍ଚିନ୍କୁ କରିବା। ତ ତୁମକୁ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟିଏ ବାକ୍ସ ମଧ୍ୟରେ 280ଟି କଏନ୍ ଅଛି। କ'ଣ କ'ଣ କଏନ୍ ଅଛି? ଟଙ୍କିକିଆ କଏନ୍ ଅଛି, 50 ପଇସା ବାଲା କଏନ୍ ଅଛି, 25 ପଇସା ବାଲା କଏନ୍ ଅଛି। ତ ତାର ଭ୍ୟାଲ୍ୟୁର ଅନୁପାତ ତୁମକୁ କ'ଣ ଦେଇଛି? 8:4:3। ଯେଉଁ ପ୍ରତ୍ୟେକ ପଇସା ଅଛି, ତାର ମୂଲ୍ୟ ସେ ବା ଭ୍ୟାଲ୍ୟୁକୁ ସେ ଅନୁପାତରେ ଦେଇଦେଇଛି 8:4:3। ଦେନ୍ ସେ ତୁମକୁ କ'ଣ ପଚାରିଛି? 50 ପଇସା ବାଲା କେତୋଟି କଏନ୍ ଅଛି? ଓକେ, ତ ଆମେ କ'ଣ ଶିଖିଲେ? Coin type into number of coin equal to value. ତ ସେ ତୁମକୁ ଭ୍ୟାଲ୍ୟୁ ଦେଇଦେଇଛି ରେସିଓରେ, ଅନୁପାତରେ। ତ କେତେ ଦେଇଛି? 8:4:3। ଦେନ୍ କଏନ୍ ଟାଇପ୍ ମଧ୍ୟ ଦେଇଦେଇଛି। 1 ଟଙ୍କିଆ କଏନ୍କୁ ଆମେ କ'ଣ ଲେଖିବା? 1 ଲେଖିବା, ମୁଁ କିଛି ଟାଇମ୍ ପୂର୍ବରୁ କହିଲି। ଦେନ୍ ଏଇଟା ହେଉଛି କେତେ? 50 ପଇସା ବାଲା କଏନ୍। 50 ପଇସା ବାଲା କଏନ୍କୁ ଆମେ 1/2 ଲେଖିବା, ମୁଁ ଏବେ କହିଲି। ଦେନ୍ ଏହା ହେଉଛି ଯେଉଁ 3 ରେସିଓ ହେଉଛି, ଏହା କ'ଣ? 25 ପଇସା ବାଲା କଏନ୍, ଯାହାକୁ ଆମେ କ'ଣ ଲେଖିବା? 1/4 ବୋଲି ଲେଖିବା। ଏବେ ଆପଣମାନେ ବୁଝିପାରିଲେ। ତ ସେ ତୁମକୁ କ'ଣ କାଢ଼ିବାକୁ ପଚାରିଛି? ନମ୍ବର ଅଫ୍ କଏନ୍। ତ ନମ୍ବର ଅଫ୍ କଏନ୍ ଆମକୁ କାଢ଼ିବାର ଅଛି। ତ କେଉଁ କଏନ୍ କେତୋଟି ଅଛି ଆମକୁ କାଢ଼ିବାର ଅଛି। ତ ଏହା ନମ୍ବର ଅଫ୍ କଏନ୍ ଆମେ କିଭଳି ଭାବରେ କାଢ଼ିପାରିବା? ତ ମୁଁ କିଛି ଟାଇମ୍ ପୂର୍ବରୁ ଫର୍ମୁଲା କହିଥିଲି, ଯଦି ତୁମକୁ ନମ୍ବର ଅଫ୍ କଏନ୍ କାଢ଼ିବାର ଅଛି, ତୁମେ ଭ୍ୟାଲ୍ୟୁରେ କ'ଣ ଡିଭାଇଡ଼ କରିବ? କଏନ୍ ଟାଇପ୍। କଏନ୍ ଟାଇପ୍ ମାନେ କେଉଁ ଟାଇପ୍ର କଏନ୍ ଅଛି, ତାକୁ ଯଦି ଡିଭାଇଡ଼ କରିଦେବ, ଦେନ୍ ତୁମକୁ କ'ଣ ମିଳିଯିବ? ନମ୍ବର ଅଫ୍ କଏନ୍ ମିଳିଯିବ। ତ ସେ ତୁମକୁ ଭ୍ୟାଲ୍ୟୁ ଦେଇଦେଇଛି, କଏନ୍ ଟାଇପ୍ ଦେଇଦେଇଛି, ତ ତୁମେ ନମ୍ବର ଅଫ୍ କଏନ୍ ଇଜିଲି କାଢ଼ିପାରିବ।
ତ ଏଠି ଅଛି ଭ୍ୟାଲ୍ୟୁ କେତେ ଅଛି? 8 ଅଛି। କଏନ୍ ଟାଇପ୍ ଅଛି କ'ଣ? 1। ଦେନ୍ 8ରେ ଆମେ ଡିଭାଇଡ଼ କଲେ 1 କେତେ ଆନ୍ସର୍ ଆସିବ? 8 ଆସିବ, ହଁ କି ନାହିଁ? ତ ଏବେ ଆପଣମାନେ ଜାଣିପାରୁଥିବେ। ଦେନ୍ ଏଠି ପୁଣି ଦେଖନ୍ତୁ, ଏଠି ଭ୍ୟାଲ୍ୟୁ ଅଛି 4, ଏଠି ଅଛି 1/2। ତ ଆମେ 4ରେ 1/2 ଡିଭାଇଡ଼ କଲେ କେତେ ଆନ୍ସର୍ ଆସିବ? 8 ଆସିବ। ଏବେ ଆପଣମାନେ ବୁଝିପାରିଲେ। ଦେନ୍ 3 ଭ୍ୟାଲ୍ୟୁ ଅଛି, ଦେନ୍ କଏନ୍ ଟାଇପ୍ ଅଛି 1/4, ତାକୁ ଆମେ ଡିଭାଇଡ଼ କଲେ ଆନ୍ସର୍ କେତେ ଆସିବ? 1/12। କାରଣ ଆମେ ଏଠି ଜାଣିଛେ 4 2 ମଲ୍ଟିପ୍ଲାଏ ହେଇଯିବ, ଏଠି 4 3 ମଲ୍ଟିପ୍ଲାଏ ହେଇଯିବ। କାହିଁକି ନା ଏଠି ଯେତେବେଳେ 1/2 ଅଛି, ଯେତେବେଳେ ଭ୍ୟାଲ୍ୟୁଜକୁ ଆସିବ, ଦେନ୍ ଇଏ କେତେ ହେଇଯିବ? 2 ହେଇଯିବ, 2/1 ହେଇଯିବ। ସେଇଭଳି ଭାବରେ ଏଠି ଯେଉଁ ଆପଣମାନେ ଦେଖିଲେ କେତେ ଅଛି? 1/4 ଅଛି। ଯେତେବେଳେ ଭ୍ୟାଲ୍ୟୁ ପଟକୁ ଯିବ, ସେ 4 ହେଇଯିବ। କାରଣ ଆପଣମାନେ ଜାଣିଛନ୍ତି, ସମାନ ସେପଟକୁ ଗଲେ ସଂଖ୍ୟା କ'ଣ ହେଇଯାଏ? ଓଲଟିଯାଏ, ଭଗ୍ନାଂଶ ସଂଖ୍ୟା। ତ ଏବେ ଆପଣମାନେ ଆନ୍ସର୍ ପାଇଗଲେ, ନମ୍ବର ଅଫ୍ କଏନ୍ର ରେସିଓ ପାଇଗଲେ। ଏଠି 8 ପାଇଲେ, ଏଠି ମଧ୍ୟ 8 ପାଇଲେ, ଏଠି 12 ପାଇଲେ। ଏହା 1 ଟଙ୍କିଆ କଏନ୍ ଅଟେ, ଏହା 50 ପଇସା ବାଲା କଏନ୍ ଅଟେ। ଏହା କେତେ ପଇସା ବାଲା କଏନ୍ ଅଟେ? 25 ପଇସା ବାଲା କଏନ୍ ଅଟେ। ଓକେ, ତ ଏବେ ଆପଣମାନେ କ'ଣ କରିବେ? ତ ରେସିଓ ପାଇଗଲା ପରେ ଏହାକୁ ମିଶାଇ ଦେବା। ତ ଏଠି ଅଛି 8, ଏଠି ଅଛି 8, ଏଠି ଅଛି 12। ତ ଏହାକୁ ମିଶାଇ ଦେଲେ ଆମର କେତେ ହେବ? 28 ରେସିଓ। ତ 28 ରେସିଓ ହେଉଛି 280। ତ 28 ଏହା ହେଉଛି ନମ୍ବର ଅଫ୍ କଏନ୍, ଯାହାକୁ ଆମେ ମିଶାଇ ଦେଲା ପରେ ଆମର କେତେ ବାହାରିଲା? 28 ରେସିଓ ବାହାରିଲା। ନମ୍ବର ଅଫ୍ କଏନ୍ ଅଲରେଡ଼ି ଆମକୁ କୋଶ୍ଚିନ୍ରେ ଦେଇଦେଇଛି, ଦେଖନ୍ତୁ, 280 କଏନ୍ ଅଛି, ତ ମୁଁ କହିଦେଇଛି। ତ 28 ରେସିଓ ହେଉଛି 280। ତ 1 ରେସିଓ କେତେ? 1 ରେସିଓ କାଢ଼ିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? 280 ଡିଭାଇଡେଡ଼ ବାଇ 28। ଆମେ କାଟିଲେ କେତେ ହେବ? 10 ହେବ। ତ 1 ରେସିଓ ହେଉଛି 10। ତ ତୁମକୁ ସେ କୋଶ୍ଚିନ୍ରେ କ'ଣ ପଚାରିଛି? 50 ପଇସା ବାଲା କଏନ୍ କେତେ ଅଛି? ତ 50 ପଇସା ବାଲା କଏନ୍ର ରେସିଓ କେତେ ବାହାରିଥିଲା ଆମର? 8। ତ 1 ରେସିଓ ହେଉଛି 10। ତ 8 ରେସିଓ କେତେ? 8 into 10 equal to 80। ତ ଏବେ ଆପଣମାନେ ବୁଝିପାରୁଥିବେ ଯେ 50 ପଇସା ବାଲା କଏନ୍ କେତୋଟି ଅଛି? କେତୋଟି ଅଛି? 80ଟି ଅଛି। ଓକେ, ତ ଏହା ଥିଲା ଆଜି ଆପଣମାନଙ୍କ ପାଇଁ ଟ୍ରିକ୍। ତ ଆମେ ଆମର ପରବର୍ତ୍ତୀ କ୍ଲାସ୍ରେ ରେସିଓ, ଏଇ ଯେଉଁ କଏନ୍ ବେସ୍ କୋଶ୍ଚିନ୍, ଆଉ ଗୋଟିଏ ଟାଇପ୍ର କୋଶ୍ଚିନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଯାଇଛି, ତ ସେ ଟାଇପ୍କୁ ମଧ୍ୟ ମୁଁ ମୋର ଟ୍ରିକ୍ ମାଧ୍ୟମରେ ଶିଖେଇବି। ତ ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ଏକ ନୂଆ କ୍ଲାସ୍ରେ, ସେଥିପର୍ଯ୍ୟନ୍ତ thank you, bye and take care.